ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ମୁଁ ଏବେ ନାଇଟ୍ ଡ୍ୟୁଟିରୁ ଫେରିଲି ଆଉ ଏବେ ଘରେ ପହଞ୍ଚିଲି। ଡ୍ୟୁଟିରୁ ଆସିଲା ବେଳକୁ ବାଟରେ ମୋର ଗୋଟେ ଭଣଜା ଲାଗିବେ ଦୀପକ ବୋଲି, ତାଙ୍କ ଘରକୁ ଯାଇଥିଲି। ସେ ଡାକି ନେଇଥିଲେ। ତାଙ୍କ ଘରକୁ ଲାଗିକିରି ଗୋଟେ ସୁନ୍ଦର ଆମ୍ବ ଗଛଟେ ଅଛି, ହେଲା। ସେ ଆମ୍ବ ଗଛରୁ ମୁଁ କେମିତି ସୁନ୍ଦର ସୁନ୍ଦର ଆମ୍ବ ସବୁ ଆଣିଛି, ମାନେ ଆମ୍ବ ଗଛରୁ ସବୁ ପାଚିକିରି ପଡ଼ୁଛି। ଏବେ ଖରା ମାସ ହେଲା, ମୁଁ ଆଣିଛି ସୁନ୍ଦର ସୁନ୍ଦର ଆମ୍ବ ସବୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି କେଡ଼େ ସୁନ୍ଦର କ୍ୱାଲିଟି ଆମ୍ବ। ଦେଖନ୍ତୁ, ରେଡ୍ କଲର୍ ତା ହେଇଛି। ଇଏ ଗୋଟେ କ୍ୱାଲିଟି ଆମ୍ବ। ଏସବୁ ପାଚିକିରି ପଡ଼ିଥିଲା ସବୁ। ଦେଖନ୍ତୁ, ଏତିକି ଆମ୍ବ ଆଣିଛି। ଆଉ ବର୍ତ୍ତମାନ ମୋ ପୁଅକୁ ଦେଇଛି ଦୁଇଟା ଖାଇବା ପାଇଁ, ଦେଖିଦେବା। ଏଇ ଦେଖନ୍ତୁ, ମୋ ପୁଅ ଖାଉଛି। ଏଇ ଦେଖନ୍ତୁ। କ'ଣ ଖାଉଛୁ ବେଟା? ସାଙ୍ଗମାନଙ୍କୁ ହାଇ କରିଦେ, ହାଇ କରିଦେ ସାଙ୍ଗ। କ'ଣ ଖାଉଛୁ? କ'ଣ ସେଟା? ଏଇଟା କ'ଣ? ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ କ'ଣ? ମ୍ୟାଙ୍ଗୋ ମାନେ କ'ଣ? ଆମ୍ବ। Very good. ସେ ଏବେ ନୂଆ ନୂଆ ପାଠ ପଢ଼ୁଛି, କିନ୍ତୁ ଭାରି ଦିମାଗ ତାର, ବହୁତ ଶିଖିଗଲାଣି ସେ। ବାବୁ, ଖାଇଦେ, ମ୍ୟାଙ୍ଗୋ ଖାଇଦେ, ପେଟ ଥଣ୍ଡା ରହିବ। ମ୍ୟାଙ୍ଗୋ, ବାବୁ, ମ୍ୟାଙ୍ଗୋ ଖାଇଲେ କ'ଣ ହବ? ତାକତ ହବ। ହଁ। ସୋ ଫ୍ରେଣ୍ଡ ମାନେ, ଏଇଟା ଆମ ଘର ପାଖରେ ସେ ଦୀପକ ଭଞ୍ଜାଙ୍କର ଘର। ତାଙ୍କ ଗଛରୁ ଏଇଟା ତଳେ ସବୁ ପାଚିକିରି ସବୁ ତଳେ ପଡ଼ୁଛି। ସେଠି ମୁଁ ଠିଆ ହେଲା ଭିତରେ କମ୍ ସେ କମ୍ 10ଟା 20ଟା ଖଣ୍ଡେ ପଡ଼ିଲା। ମୁଁ ତାକୁ ସବୁ ଆଣିଲି। ଭଣଜା ବି ମୋତେ ହେଲ୍ପ କଲେ, ଗୋଟେଇକି ଦେଲେ। ଆଉ ଏଇଟା ହେଉଛି ଖରା ମାସର ଲେତି ଆମ୍ବ କହନ୍ତି ଏପଟରେ। ବହୁତ ଟେଷ୍ଟ ଲାଗେ ଏଇଟା। କେବଳ ପଖାଳ କଂସା ଗୋଟେ ଧରିବେ ଆଉ ଗୋଟେ ଦୁଇଟା ଖଣ୍ଡେ ଲେତି ଆମ୍ବ ଆଉ ପିଆଜ ଟିକେ, ଲଙ୍କା ଟିକେ, ବାସ୍, ଆଉ କିଛି ଦରକାର ନାହିଁ। ପେଟେ ଖାଇଦେବେ ଆଉ ଯୁଆଡ଼େ ଯିବା କଥା ଯିବେ, ପେଟ ବି ଥଣ୍ଡା ରହିବ। ଏ ସୁନ୍ଦର ଆମ୍ବ। ମୋର ଏଇ ଭିଡ଼ିଓଟି, ସକାଳର ପର୍ସନାଲ୍ ବ୍ଲଗ୍ଟି, ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖି ଜଣାଇବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓ ବେଟା, ତୁ ଖାଉନୁ? ତୁ ଖା। ଚୋପା ଅଛି। ଏଇଟା ଖା, ଏଇଟା ଚୁଚୁମିକିରି ଖା। ଏଇଟା ଖା। ହଁ, ମୁଁ ଚୋପା ଖାଇଦେବି, ତୁ ସେଟା ଖା। ମୁଁ ଚୋପା ଖାଇଦେବି, ତୁ ସେଟା ଖା। ଦେଖନ୍ତୁ, ସେ ଖା ଚୁପୁଡ଼ିକି ସବୁ ବାହାର କରୁଛି। ହଁ, ସାବାସ, ଖା ଦେ। ହଁ, ମୁଁ ଏଇଟା ଖାଉଛି, ତୁ ସେଟା ଖା। ଖା, ନ ଖାଇଲେ ନେଇଯିବି। ନଇକିରି ଖା। ହଁ, ଖା ଖା। ଭଲ ଲାଗୁନି? ଭଲ ଲାଗୁଛି। ଦେଖୁଛନ୍ତି, ଏ ଦେଖନ୍ତୁ କେମିତି ଖାଉଛି। ଖା ଖା ଖା, ସାଙ୍ଗମାନେ ଦେଖୁଛନ୍ତି, ଖାଇଦେ ଟିକେ। କେତେ ଖୁସି ଦେଖନ୍ତୁ। ହଁ, ଏ ଗୁଡଲୁର ମା ସେଠି କିଚେନରେ ଅଛନ୍ତି। ଦେଖନ୍ତୁ, ସେଠି କ'ଣ ଶାଗ ବାଛୁଛନ୍ତି। ଆଜି ବି ପୁଣି ଶାଗ ଆଣିଛି ମୁଁ ଆସିଲା ବେଳକୁ ବାଟରୁ। ଭଲ ଲାଗୁଛି ବେଟା? ସାବାସ। ସୋ ଫ୍ରେଣ୍ଡ ମାନେ, ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। Thank you very much.